ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 10 ପିଲେ ଭଲ ଭାବରେ ଦେଖ। ଲେଖା ହେଇଛି Z one is equal to 2 minus iota, ଇଏ ଗୋଟେ complex number, Z two 1 plus iota. Find କର Z one plus Z two plus one divide by Z one minus Z two plus ୱାନ୍ର mode କେତେ? ମଡୁଲସ୍ ଦୁଇଟା ସାଇନ୍ ଦିଆହେଇଛି। ଏ ଯେଉଁ ଦୁଇଟା ସାଇନ୍ ହେଉଛି ମଡୁଲସ୍ ସାଇନ୍। ତେଣୁ ଆମେ ସର୍ବପ୍ରଥମେ ଦେଖିବା ଯେ Z one plus Z two କେତେ and Z one minus Z two କେତେ, କାହିଁକିନା ଜେଡ଼୍ ୱାନ୍ ଆଉ ଜେଡ଼୍ ଟୁ ଦୁଇଟା କମ୍ପ୍ଲେକ୍ସ ନମ୍ବର। ତାଙ୍କର ପ୍ଲସ୍ ମଧ୍ୟ ଗୋଟେ କମ୍ପ୍ଲେକ୍ସ ନମ୍ବର ହେବ ଏବଂ ତାଙ୍କର ମାଇନସ୍ ମଧ୍ୟ ଗୋଟେ କମ୍ପ୍ଲେକ୍ସ ନମ୍ବର ହେବ। ତେଣୁ ଆମେ ଷ୍ଟାର୍ଟ କରିବା ପ୍ରଥମେ Z one plus Z two and Z one minus Z two. Solution start କର। ଜେଡ଼୍ ୱାନ୍ ପ୍ଲସ୍ ଜେଡ଼୍ ଟୁରୁ ଷ୍ଟାର୍ଟ କର। Z one plus Z two is equal to 2 minus iota plus 1 plus iota. ତେଣୁ ଇଏ ମାଇନସ୍ ଆୟୋଟା ପ୍ଲସ୍ ଆୟୋଟା କଟିଗଲା, minus minus plus, minus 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 plus cancel ହେଇଗଲା, that is equal to 3. ଆଚ୍ଛା, ଦେଖିବା ତାପରେ ଦେଖିବା Z one plus Z two, 2 minus iota Z two, ତାପରେ ଆଚ୍ଛା, 10 ନମ୍ବର କ୍ୱେଶ୍ଚିନ୍ ଥିଲା Z one is 2 minus iota, Z two is equal to 1 plus iota. ଠିକ୍ ଅଛି, କ୍ୱେଶ୍ଚିନ୍ଟାକୁ ମୁଁ ଡାଉଟ୍ରେ ରହିଲି ବୋଧେ କ'ଣ ଦେଇଛି। ଠିକ୍ ଅଛି, 3 ଆସିଲା। ଆଚ୍ଛା, ତାପରେ ଆମେ ଲେଖିବା ନା Z one minus Z two କେତେ ଆସୁଛି। Z one minus Z two ତାମାନେ 2 minus iota minus 1 plus iota. Bracket open କରିବା, 2 minus iota minus 1 minus iota. So that is equal to 2 minus 1 is equal to 1 minus iota minus iota is equal to minus 2 iota. Okay. ଆଚ୍ଛା, ଆମର ଯେଉଁ ମଡୁଲସ୍ ଅଫ୍ ଲେଖା ହେଇଛି, ଆଚ୍ଛା, Z one plus Z two plus one divided by Z one minus Z two plus ୱାନ୍ର mode କେତେ? ଠିକ୍ ଅଛି, ଆମେ ବର୍ତ୍ତମାନ କ'ଣ କରିବା? ଏହାର ମଡୁଲସ୍ ସମସ୍ତଙ୍କର ଭ୍ୟାଲ୍ୟୁ ପୁଟ୍ କରିଦେବା। Z one plus Z two ତ ଜାଣିଛେ, that is equal 3 plus 1 by Z one minus Z two ହେଉଛି 1 minus 1 minus 2 iota. ଏ ଯେଉଁ ପ୍ଲସ୍ ୱାନ୍ ଅଛି, ଏ ପ୍ଲସ୍ ୱାନ୍ଟା ତା ସାଙ୍ଗରେ ରଖି ମଡୁଲସ୍ ଚିହ୍ନଟା ଦେବା। So that is equal 4 by 2 minus 2 iota. Okay. ଆଚ୍ଛା, ବର୍ତ୍ତମାନ ଆକୁ ଆଉ ଟିକେ ସିମ୍ପ୍ଲିଫାଇ କରିକିରି ଫୋର୍ର କମନ୍ ନେଇଯାଅ, ଟୁ ଇଣ୍ଟୁ ଟୁ। ଏଥିରେ କ'ଣ କଲା? ଟୁ କମନ୍ ନେଲେ ୱିଦିନ୍ ବ୍ରାକେଟ୍ ରହିବ 1 minus iota, 2 2 cancel ହେଇଗଲା। ତାହେଲେ ଆମର ଆକ୍ଚୁଆଲି ମିଳିଲା କେତେ ନା 2 by 1 minus iota. ତେଣୁ ବର୍ତ୍ତମାନ କ'ଣ ହେଇଛି ନା 2 by 1 minus ଆୟୋଟାଟା ଷ୍ଟାଣ୍ଡାର୍ଡ଼ ଫର୍ମ ନାହିଁ, ତେଣୁ ଆମେ ତାକୁ ଷ୍ଟାଣ୍ଡାର୍ଡ଼ ଫର୍ମ କରିବା ପାଇଁ ପଡ଼ିବ। ତେଣୁ ଟୁରେ କ'ଣ କରିବା? ୱାନ୍ ପ୍ଲସ୍ ଆୟୋଟା ମଲ୍ଟିପ୍ଲାଏ କରିବା। ଏ ଯେଉଁ ୱାନ୍ ମାଇନସ୍ ଆୟୋଟା ଅଛି, ତା ଦେହରେ ୱାନ୍ ପ୍ଲସ୍ ଆୟୋଟା ମଲ୍ଟିପ୍ଲାଏ କରିବା। ଓକେ। ଆଚ୍ଛା, ଯଦି ଆମେ ମଲ୍ଟିପ୍ଲାଏ କଲେ ତାହେଲେ ଆମକୁ ରେଜଲ୍ଟ କେତେ ମିଳିବ ନା that is equal to 2 plus 2 iota. କିନ୍ତୁ ଦୁଇଟା କମ୍ପ୍ଲେକ୍ସ ନମ୍ବର, ଗୋଟେ କମ୍ପ୍ଲେକ୍ସ ନମ୍ବର ଯଦି ସେ ତାର କଞ୍ଜୁଗେଟ୍ କମ୍ପ୍ଲେକ୍ସ ନମ୍ବର ସହିତ ମଲ୍ଟିପ୍ଲାଏ ହୁଏ, ତାହେଲେ ସେମାନଙ୍କର ରେଜଲ୍ଟ ଆସିବ। ସେମାନଙ୍କର ରେଜଲ୍ଟ କେତେ ନା sum of the square of their real and imaginary part. ତେଣୁ ରିଅଲ୍ ପାର୍ଟ ଅଛି କେତେ? ୱାନ୍। ତାମାନେ ୱାନ୍ର ସ୍କୋୟାର ହେଲା ୱାନ୍, ପ୍ଲସ୍ ସାଇନ୍ ଦେବ। ଇମାଜିନାରୀ ପାର୍ଟ ବି ୱାନ୍, ତେଣୁ ତା ଦେହରେ ୱାନ୍ର ସ୍କୋୟାର ତାକୁ ୱାନ୍ ଦେବ। So that is equal to, ଏଇ ଯେଉଁ ମଡ଼ ଚିହ୍ନ ଗୁଡ଼ାକ କେବେ ଭୁଲିବନି ପିଲେ, ମଡ଼ ଚିହ୍ନ ଗୁଡ଼ାକ ଦେଇ ଦେଇ ଚାଲିଥିବ। ତାହେଲେ ଆମର କେତେ ଆସିଲା? ଉପରେ ଯେଉଁ ଟୁ ପ୍ଲସ୍ ଟୁ ଆୟୋଟା ଅଛି, ତା ଦେହରେ ଟୁ ଯଦି ଆମେ କମନ୍ ନେଇକି ଆସିବା, ୱାନ୍ ପ୍ଲସ୍ ଆୟୋଟା ରହିବ, ଡିଭାଇଡ଼େଡ଼ ବାଇ ତଳେ ହେଉଛି one square one, one square, that means two ର ମଡ଼, ଟୁ ଟୁ କ୍ୟାନସଲ୍ ହେଇଗଲା, that is equal 1 plus iota, 1 plus iota. ତେଣୁ ୱାନ୍ ପ୍ଲସ୍ ଆୟୋଟାର ମଡ଼ ଆମେ ବାହାର କରିବା। ତାମାନେ ୱାନ୍ର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାରର square root, that is equal tour square root. ଆମର ବାହାରିଗଲା ଯେ ଯେଉଁ ଭ୍ୟାଲୁଟା ଦେଇଥିଲା Z one plus Z two, ଆମେ ମଡୁଲସ୍ରେ ବାହାର କଲେ କ'ଣ? ରିଅଲ୍ ପାର୍ଟର ସ୍କୋୟାର ପ୍ଲସ୍ ଇମାଜିନାରୀ ପାର୍ଟର ସ୍କୋୟାର ସ୍କୋୟାର ରୁଟ୍। ତେଣୁ ଆମର ଆସିଲା ରୁଟ୍ ଟୁ ହେଲା ତାର ରେଜଲ୍ଟ। ଓକେ ପିଲେ। ଆଚ୍ଛା, ବର୍ତ୍ତମାନ ଇଏ ଗଲା ଆମର କେତେ ନମ୍ବର? କ୍ୱେଶ୍ଚିନ୍ ନମ୍ବର 10। ତାପରେ କ୍ୱେଶ୍ଚିନ୍ ନମ୍ବର 11।